ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆଜ ହଉଛେ ବୁଧବାର। କାଲ୍ ଯାକ ପାଏନ୍ ତ ବର୍ଷୁଥିଲା, ଦେଖ ପୁରା ରାତି ଛାଡ଼ିଛେ। ଆଉ କିଏ ଜାନେ କାଁ ହେଲା ଯେ ଆଜ୍ ସକାଲର ପୁରା 8 ବଜଲାନ। ଆଉ ଇହାଦେ ଦେଖ ସବୁଆଡ଼େ କେନ୍ତା କୁହୁଡ଼ି ଢାବିକିରି ସବୁଆଡ଼େ ରଖିଛେ, କିଛି ନା ଦେଖବାର୍। ଦେଖ ନ ସହର ନଗର ଗଛ ପେଡ଼ ପୌଧା କିଛି ନାଇଁ ଦେଖବାର୍, ପୁରା କଲା କରି ଢାବି ଆନିଛେ ସବୁଆଡ଼େ କୁହୁଲି। ଆଉ କଲା କଲା ହେଇଯାଇଛେ ସବୁଆଡ଼େ। ଏରିଆଟା ଦେଖ କେନ୍ତା ଦିଶୁଛେ ଦେଖ। ଏଇଟା ଇହାଦେ ଚଢ଼ିଛେ ଛାତ ଉପରକେ, ଆପଣମାନଙ୍କୁ ଟିକେ ଦେଖାମି କହିଲି। ଆଉ ମୁଇଁ ଏଇଟା ଖାଉଛେଁ ପାନ୍ ପତର୍, ଚୁନା ଟିକେ ସେଥି ଲଗେଇ ନେଇଛେଁ ଆଉ ଖାଉଛେଁ। କାଣା ଏନ୍ତା ସକାଲୁ ପାନ୍ ପତର୍ ଗୁଟେ ଲେଖା ଖାଏସୁଁ ଆମେ ଦୁଇ ଜଣ। ଆଉ କିନି ପାନ୍ ପତର୍ ଖାଇଲେ ବହୁତ ବଢ଼ିଆ ଏ। ସକାଲୁ ବେଲେ ଖାଲି ପେଟେ ଗୁଟେ ଲେଖା ପାନ୍ ପତର୍ ସବୁଦିନେ ଖାଇବେ। ଚୁନା ଟିକେ ଲଗେଇଦେବେ ସେଥି ଟିକେ ବାଗିର୍, ପୁରା ଏନ୍ତା ଏକଦମ୍ ଟିକେ ବାଗିର୍, ଆଉ ଖାଇବେ ସକାଳୁ। ଖାଁସି ବି ନା ହଇ ବୋଲସନ୍, ଆଉ କ୍ୟାଲସିୟମ୍ ମିଲ୍ସି ବୋଲସନ୍ ଟିକେ ଚୁନା ଦିହେଁ ପଡ଼ଲେ। ତ ଖାଇବେ, ଆମେ ତ ଖାଏସୁଁ। ତ ଆଉ ଟିକେ ଦେଖାମି କୁହୁଡ଼ିକି ରହୁ।
ଇ ପାନ୍ ପତର୍ କଥା ଯେନ୍ ବତଉଛେନି, ବହୁତ କାମଦାୟକ ଏ ଏଇଟା। ଗୋଡ଼ ହାତ ମାନେ ଦରଦ ନାଇଁ ଦିଏ ପଛେ କ୍ୟାଲସିୟମ୍ ମିଲ୍ସି, ଆଉ ହାଡ଼ ହड्डी ସବୁ ମାନେ କିନି ହାଡ଼ ପୁରା ମଜବୁତ ହେସି ଇଟା। ତ ଖାଇଲେ ବହୁତ ଭଲ୍ ଏ। ସବୁଦିନେ ସକାଲୁ ପାଏନ୍ ଗ୍ଲାସ୍ ଲେଖା ପିଅ, ଗରମଟା ବି ହଉ କି ସାଦାଟା ବି ହଉ। ଆଉ ପାନ୍ ପତର୍ ଗୁଟେ ଲେଖା ଚୁନା ଟିକେ ବାଗି ଲଗେଇ ଖାଇବ। ଏଇଟା ଗୁଟେ ଗୁଟେ ଟିପ୍ସ ଏ ଆପଣମାନଙ୍କର୍ ଲାଗି। ଆଉ କିଛି କିଛି ଏନ୍ତା ଟିପ୍ସ ମାନେ ଟିକେ ଟିକେ ବତାମି ମୁଇଁ କେବେ କେବେ। ରାତି ବି ଏନ୍ତା ସେ କାଣା ଲଗେଇ କରି ଏନ୍ତା ଶୋଇଲେ ମୁହଁଟା ଚିକନା ଚିକନା ହେସି, ସେଟା ବି ବତାମି ଆପଣମାନଙ୍କୁ।
ଆଉ ନା ସାଙ୍ଗମାନେ, କାଣା କି ଆଜି ଇହାଦେ ଆମର ସ୍ନେହା ଯେନ୍ ନେଇକେଁ, ସେ ତ ସ୍କୁଲ ଗଲାନ। ତାକେ ନାସ୍ତା ଫାସ୍ତା ବନେଇକିରି ମୁଇଁ ପଠେଇ ବି ଦେଲିନ। ଲେକିନ୍ ଆମର୍ ଯେନ୍ ପ୍ରିନ୍ସି ଅଛେ ନିକେଁ, ତ ସେ ଆଜି ସ୍କୁଲ ନା ଯାଏ। କେଜାନେ ଆଜ୍ କାଏଁ ପ୍ରୋଗ୍ରାମ୍ ଗୁଟେ ହେବା ସ୍କୁଲ ଥି, 8:30 ବଜେ ଯିବାର୍ ଲାଗି କହିଛନ୍, ତ ସେ ନା ଯାଏ। ଆମେ ଭାବୁଛୁଁ ତାର୍ ଏନ୍ତା ବେକର୍ ଉପରେ କେନା କାଣା ସେ ଗୁଟେ ଏନ୍ତା ଗୁଟରୁ ବାଗିର୍ ହେଇଯାଇଛେ। ତ ଆମେ ଭାବୁଛୁଁ ତାହାକେ ହସପିଟାଲ୍ ଟିକେ ନେଇକରି ଯିମୁ, କାଣା ହେଇଛେ ଯେ ହେନ୍ତାର ମାନେ ଦେଖିଲେ ଡର୍ ଲାଗ୍ସି ବା। ନ କେହନି ନ ପଡ଼ି ନ ହଜି ନ କିଛି ନି, ଆଉ ସେଟା ଚିଆବାର୍ ବି ନି, ଦର୍ଦ ବି ନାଇଁ ହେବାର୍, ଆଉ ପୁରା ଏନ୍ତା ଯାଇ ହେଲା ବାଗିର୍ ହେଇଯାଇଛେ। ତ ହେନ୍ତା କାଣା ଜାନବ କାଣା ଏଟା। ତ ଆମେ ଭାବୁଛୁଁ ତାହାକେ ହସପିଟାଲ୍ ନେଇକରି ଯିମୁ। ଆଉ ଅଧା ନାସ୍ତା ବି ନିହେ ବନାଏ, ତ ଉପରକେ ଟିକେ ଏଟା ବୁଲି ଆଇଲି ମୁଇଁ, ଦେଖାଲି ଆପଣମାନଙ୍କୁ। ତ ଫେର୍ ଆଏସି ମୁଇଁ ଇହାଦେ ତଲକେ, ଆଉ ନାସ୍ତା ଉସ୍ତା ବନାମୁ, ଗାଧି ବୁଡ଼ିକିରି ଫେର୍ ହସପିଟାଲ୍ ଯିମୁ ଆମେ। ତ ଆପଣମାନେ ବି ନାସ୍ତା ଉସ୍ତା କରିନୁ।
Hello friend.
Hello friend. Hello, छूले जा रहे हैं। आप छूले जा रहे ले जाओ तो आप तैयार हो जाए, फिर आपको झूले ले जाइए।
कहाँ जा रही है बेटा घूमने, बता दे तो।
वहाँ रोड तरफ जा रहे हैं ना, रोड तरफ।
रोड तरफ जा रही है? हॉस्पिटल जा रहे हैं बोलो।
हॉस्पिटल नहीं जाएंगे, घूमने जाएंगे।
ये यार तेरे में यहाँ दे तो, यहाँ निकला है, देखते दे, दिखाई दे तो, दिखाई दे। ହଁ, ଆମେ ତ ଯାଉଛୁ, ଦେଖାଇ ଯାଉଛୁ ହସପିଟାଲ कहीं।
ना, ना, ना।
नहीं जाएंगे। हाँ, नहीं जाएंगे, ठीक है, घूमने जाएंगे ना। ତ ଫ୍ରେଣ୍ଡସ୍, ଆମର ନାସ୍ତା ପତ୍ର ଆଦେ ହେଇଗଲାନ। ନାସ୍ତା ଫାସ୍ତା କରିକିରି ଆମେ ହେଇଗଲୁନ ଇହାଦେ ରେଡ଼ି, ଯାଉଛୁ ଟା ହସପିଟାଲ। ହଁ, ନାଇଁ, ହସପିଟାଲ ନାଇଁ, ହସପିଟାଲ ନା, ହଁ, ଘୁମନେ ଯାଉଛୁ, ଘୁମେ ଘୁମେ ଘୁମି ଯାଉଛୁ ଆମେ ଇହାଦେ। କାଁ ହେଲା ତୁଇ ସ୍କୁଲ ନା ଯାଇ କହିଦେ ତ।
मैं स्कूल नहीं जा रही हूँ। मेरा तो यहाँ पर प्यार हो गया है ना, पाँचों मार दिया है ना, यहाँ तलाब में।
मानसू मार दिया है।
हाँ, अभी नहीं तो।
କେତେ ଦେଖ, କାହିଁ ବୁଲି ଯିବାର କହିଲେ କେତେ ବଢ଼ିଆ ତିଆର ହେଇ ଆସି, ଏକଦମ ଯିବାର ଲାଗି ରେଡ଼ି। ଆଉ ସ୍କୁଲ ଯା କହିଲେ ସକାଳୁ କାନ୍ଦବା, ନା ଯା ନା ଯା ନା ଯା କହିକିରି। ଆଜ୍ ଛୁଟି ହେ ମୋର୍, ଛୁଟି ହେ ମୋର୍ କହୁଛି। ଆଜି ନା ଯେ କେତେ ଖୁସ୍ ଅଛି ଦେଖ।
ଦେଖ କେତେ ଲିପଷ୍ଟିକ୍ ଲଗେଇଛେ, ଦେଖ ପୁରା ମେକଅପ୍ରେ ଭରି। ନା ତୋତେ ନାଇଁ କହ।
पूरा पूरा।
मैं कहाँ लगाई हूँ?
पूरा लगाए।
ଦେଖ ପୁରା କେତେ ଟିକେ ନାଇଁ କହିବାର, ତୋତେ ନାଇଁ କହିବାର। ତ ଆମେ ଇହାଦେ ବାହାରୁଛୁ ହସପିଟାଲ କେ। ହଁ, ଘୁମନେ ଫିର୍ ଆସ୍ମୁ, ଫିର୍ ସ୍କୁଲ ଯିମୁ। ସ୍କୁଲରେ ଅଛି ଗୋଟେ, ଡାକିଛନ୍ ସ୍କୁଲର ମାନେ, ପ୍ୟାରେଣ୍ଟସ୍ ମିଟିଂ ଅଛି। ସ୍କୁଲ ଯିମୁ, ଫେର୍ ଆସିଲେ ଖାନା ପିନା ବନା ହେବା। କେଜାନି କେତେ ଲେଟ୍ ହେବା, କେତେ ଲେଟ୍ ହେବା କି ଜାଣିଛି। ଆସିଲେ ସବୁ ବୁତା କାମ ହେବା। ତ ଫିର୍ ଇହାଦେ ମୁଇଁ ଭିଡ଼ିଓକେ ଟିକେ କରିନଉଛେ ବନ୍ଦ। ଫିର୍ ଘାଏ ଛାଡ଼ିକରି କାଣା ଆସ୍ମୁ ହସ୍ପିଟାଲନୁ। ନାଇଁ ତ ବନବା ତ ବାଟେ ବି ମୁଇଁ କର୍ମି ବ୍ଲଗ୍, ଯଦି ନାଇଁ ହେବା ତ ଆସିଲା ଘରେ ବି କର୍ମି। ଆସିଲେ ଦେଖାମି କାଣା ହେଲା କେନ୍ତା ବତାମି। ବନ୍ଦ କରିନ ଆରେ, ବନ୍ଦ କରିଦो, ବନ୍ଦ କରିଦो ବେଟା, ଭିଡ଼ିଓ କେ ବନ୍ଦ କରିଦो। यहाँ दे ଆମେ କରିନୁ। ଇଟା ଆମେ ଇହାଦେ ହସ୍ପିଟାଲ ନ ବସିଛୁ। ବାହାରେ କେତେ ଲମ୍ବା ଲାଇନ୍ ଲାଗିଛି ପୁରା। ଯେନ୍ ବ୍ଲଡ଼ ଟେଷ୍ଟ, ରକ୍ତ ଯାଞ୍ଚ କରବାର୍ ଲାଗି ଯେନ୍ ଦେଇଛନ୍ ନା, ସେନ ବାହାରେ ଏଇଟା ବସିଛୁଁ। କେତନି କେତେ ଭିଡ଼ ଅଛନ୍, ତ ଆମେ ବାହାରେ ଏଇଟା ବସିକିରି ଦେଖୁଛୁଁ। ଇଆଡ଼େ ସେ ଆପଣମାନଙ୍କୁ ଟିକେ ଦେଖେଇ ନେସି କହିଲି। ରାୟଗଡ଼ର ଜିଲ୍ଲା ହସ୍ପିଟାଲ ଏଇଟା, ସରକାରୀ ହସ୍ପିଟାଲ। ଆଉ ଆମର ଛୋଟ ନିନି ନା ସେ ହେନ ହିଁ ହେଇଛେ, ତ ଛୋଟ ବେଲୁ ତାହାକେ ଆମେ ସେନ ହିଁ ଦେଖାସୁଁ। ତ କିଛି ବି ହେଲେ ହେନ୍କେ ନେଇକିରି ଯାଏସୁଁ।
मामा,
हाँ बेटा, हाँ राकेट जा रहा है ना? हाँ, राकेट जा रहा है बेटा।
मैं उतारा थी।
हाँ। हेलो फ्रेंड्स, देखो और देखो रॉकेट जा रहा है फ्रेंड्स, देखो। ତ ମୁଇଁ ଇହାଦେ ଆସିଛେଁ ଛାତ ଉପରକେ କପଡ଼ା ଲତା ନେଇ, ଯେନ୍ଟାକି ମୁଇଁ ଶୁଖାଇଥିଲି। 2-3 ଦିନ ହେଲାନ କିନି ପାଏନ୍ ବର୍ଷା ହଉଥିଲା, ତ କପଡ଼ାକେ ମୁଇଁ ନା କାଚୁଥାଇ, ତ ଗଦେଇ ଦଉଥିଲି ସବୁକେ ରଖିକିରି। ତ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ହେନ୍ତା କିଛି ଗୁଡ଼ାଦୁ କପଡ଼ା ଯ ସବୁ ତ ନା କାଚିନ, ହସ୍ପିଟାଲ ଯିବାର ଥିଲା ତ ହଡ଼ବଡ଼ ହଡ଼ବଡ଼ ନା କାଚିଥାଇ, ତ କାଚି ନେଇଛେଁ। ତ ସେଟାକେ ମୁଇଁ ହାତେ ନେଇଯାଇଛେଁ। ମୁଇଁ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ବି ଚାଲ କଥା ହେଇ ଆସି। ଆଉ ତଲେ ନା ଅନ୍ଧାର ହେଇଛି, ମାନେ ଲାଇଟ୍ଟା କେଜାନେ କେନ୍ତା ଯେ ଆଜ୍ କେଁ ପ୍ରୋବ୍ଲେମ୍ ଚାଲିଛି ଯେ ହାଫ୍ ଅଛି ଲାଇନ୍ଟା। ନାଇଁ ତ କେବେ ତ ହାଫ୍ ହୁଏ ବି ନାଇଁ, ହେଲେ ବି ଜଲ୍ଦି ଆସି ଆସି ଆଉ ଲାଇଟ୍ ବି କୁଲନା ହୁଏ ଇନ, ସବୁବେଲେ ନଥିସି। ତ ଚାଲ ଉପରେ ଟିକେ ବୁଲମି ବୋଲି ଭାବଲି ଆଉ କଥା ବି ହେଇ ଆସି ଟିକେ। ଆଉ ଆଜ ନା ଆସବାର୍କେ ପୁରା 1:30-2 ବଜିଗଲା। ହସ୍ପିଟାଲନୁ ସ୍କୁଲକେ ଗଲୁ। हाँ बेटा, जा रहा है ना। ରକେଟ୍ ଗୁଟେ ଯାଉଛେ ତ ବେଲେ ସେ ଦେଖାଉଛେ ରକେଟ୍କେ। ଆଉ ଦେଖ, ରାପିକରି ବି ନି ହୁଏ ମୁଇଁ ଆଜ୍। କାଁ କରବ, ଲାଇଟ୍ ୱାଇଟ୍ ଗୋଲ୍ ଅଛି। ଆଉ ଇ ମହମବତୀ ଜଲ, ଲାଇଟ୍ ବି ଜଲ, ଯେତେ ଜାଣ ଜଲାଲେ ବି ନା ଲାଇଟ୍ ନଥିଲେ ମୋତେ ଭଲ୍ ନା ଲାଗେ। ତ ଇହାଦେ ଚାହା ଚୁହିକେ ବି ପିନେଛେଁ, ମୁଇଁ ତ ପିନେଛେଁ, ବନେଇ ବୁନା କରି ରଖିଛେଁ ଇହାଦେ। ଆଉ ଆମର୍ ଛୁଆ ନା ଚିଆଁଟା ଦେ ଶୋଇଥିଲା, ଦେଖ ଇହାଦେ ଉଠୁଛି ଆମର୍ ପ୍ରିନ୍ସି। ଆଉ ଦେଖେଇ ଦେ ତ ବେଟା, କାଣା ତତେ ଡାକ୍ତର କେଁ କହିଲା, ଦେଖେଇ ଦେ ତ, ଗାଇସ୍ ମାନଙ୍କୁ ଦେଖେଇ ଦେ ତ। ଦେଖ ଦେ, ଦେଖ ଦେ, ଗୋଲ କରିକିରି ଏଟା ଡାକ୍ତର ଦେଇ ଦେଇଛେ। ଏଥି ମଝାରେ ଲଗେଇଛେ, ଇଞ୍ଜେକ୍ସନ୍ ଲଗେଇଛେ, ଯେନ୍ଟାକି କହିଛି କି ଡାକ୍ତର କହିଛନ୍ କି ଭିତରକେ ନ କ୍ରିମ୍ ନ ପାନି ନ ତେଲ କିଛି ବି ନା ଲଗାବ କହିଛନ୍। ଆଉ ଇହାଦିକା ହେନ୍ତା ବୋଲଛନ୍ କାଏଲ୍ ଯାକେ। ତ କାଏଲ୍ ଇହାଦେ ଭିତରେ କିଛି ଛୁଆବାର୍ ବି ନା ତେଲ ପାନି କି, ଡକ୍ଟର ଯେନ୍ତା କହିଛନ୍ ସେନ୍ତା ମାନବାର୍ ଲାଗି ପଡ଼ବା। ଆଉ ଡକ୍ଟର କହିଲେ କି ଯେନ୍ ଗଣ୍ଠିଆଟା ହେଇଛି କି ନି ତଲକି, ତ ଦେଖାଲୁ ବୋଲେ କହିଲେ ତାର୍ ଦାଁତ କିନି ସବୁ କୁହି ଯାଇଛେ। କେ ଜାନେ କେନ୍ତା କି ସବୁ ତାର୍ ଦିହେଁ କ୍ୟାଲସିୟମ୍ ଟିକେ କମ୍ ଅଛି, ତ ବୋଲେ ଦାଁତ ଇଆଡ଼େ ହେତେ ଯାଉଛେ ଆଉ ଇଆଡ଼େ କଲା ବି ହେତେ ଯାଉଛେ। ବେଲେ କିନି କିଛି ଖାଇ ବି ନା ପାରିବ, ଟିକେ ଟିକେ କିଛି ବି ଖାଇଲେ ଦାଁତ ଚିଉସି, ଦାଁତ ଚିଉସି ବୋଲି କହେସି। ତ ସେଥିର୍ଲାଗି ବୋଲିକିରି ଡକ୍ଟର କହିଲେ କି ତାର୍ ଦାଁତ ଯେନ୍ କୁହିଛେ, କଲା କଲା ହେଇଯାଇଛେ, ତ ଚିଆସି ଯେନ୍ ନେକେ ସେଥିର୍ଲାଗି ଇନଫେକ୍ସନ୍ ହେଇକରି ଇନ ଏନ୍ତା ଗଣ୍ଠିଆ ବାଗି ହେଇଯାଇଛି ବୋଲି କହିଲେ। ତ ରକତ ଯାଞ୍ଚ ବି କଲି, ମାନେ ରକତ ଟେଷ୍ଟ କଲି ଆଉ ଇଞ୍ଜେକ୍ସନ୍ ବି ଲଗେଇଛନ୍।
ଆଉ ଔଷଧ ମାନେ ବି, ଦବାଇ ମାନେ ବି ଲେଖିଛନ୍, ସେଟା ବି ନେଇକରି ଯାଇଛୁଁ, ତାହାକେ ଖୁଆମୁ।
नीचे मर गया।
हाँ बेटा, नीचे भाग गया। हाँ।
नीचे नहीं भागा है, इतना छोटा है।
बेटा, गाइस लोगों को बता दे तो, कैसे डॉक्टर इंजेक्शन लगाए, कैसे सुई लगाए, बेटा बता दे तो। हाँ, आपको दर्द हुआ? दर्द हुआ? नहीं हुआ ना? हाँ, ଡକ୍ଟର ପାସ୍କେ ଯାଇକରି ନା, ଯେତେବେଲେ ଡକ୍ଟର କହିଲେ କି ଇଞ୍ଜେକ୍ସନ୍ ଲଗାବାର ଅଛି, ତ ଇକି ନା ହାତକେ ଏନ୍ତା କରି ଦେଖେଇଥିଲା। ମୁଇଁ ତ ଭାବୁଥିଲି କାନ୍ଦବା, ଡରବା, ତ କିଏ ଜାନେ କେନ୍ତା ଯେ ବାବା ଆମର। ନାଇଁ ଡରି ନା। ଆମର ସ୍ନେହା ନା ଅଛି କେଁ ସୁଜି ଇଞ୍ଜେକ୍ସନ୍ ଲଗାବାର୍ ଲାଗି, ସୁଇ ଲଗାବାର୍ ଲାଗି, ଆଉ କାଣା କହୁଛନ୍ତି, ଔଷଧ ମାନେ ବି, ଔଷଧ ଖାଇବାର୍ ଲାଗି ବି ଏତେ ଡରସି, ଏତେ ଡରସି ଯେ କହି ନାଇଁ ହେଲା। ତ ମୁଇଁ ବି ଭାବୁଥିଲି ତାକେ ଡରବା ବୋଲିକିରି। ଛୋଟ ବେଳେ ତ ଲଗା ହଉଥିଲା ଇଞ୍ଜେକ୍ସନ୍, ଆଉ ଯେନ୍ ସର୍ଦି ଖାଁସି ହଉଥିଲା, ଡକ୍ଟର ତ କେବେ ଇଞ୍ଜେକ୍ସନ୍ ନା ଦଉଥାଇ, ସିରପ୍ ମାନେ ଦଉଥିଲେ ପିଇବାର୍ ଲାଗି। ତ ଏଇଟା ପହଲା ବାର ତାହାକେ ଲାଗଲା ନା ବେଟା। ତ ଭାବୁଥିଲି ମୁଇଁ କାନ୍ଦବା ବୋଲି, ଲେକିନ୍ ନା କାନ୍ଦଲା। ହାତକେ ଡକ୍ଟର ପାସେ ଆଗମନ ନେଇକି ଦେଖିଲା, ଡକ୍ଟର ନିଜେ କିଛି କହିଲେ କି आपको डर नहीं लग रहा है बेटा?
पापा।
हाँ बेटा, ला देंगे। ତ ଡରଲା ହିଁ नहीं। ତ ମତେ ବହୁତ ବଢ଼ିଆ ଲାଗଲା କି ଚલો, ଡରଟା ହଟଲା ତାର ଇଞ୍ଜେକ୍ସନ୍ ଲଗାବାର୍ ଲାଗି, ଉଷୋ ମାନେ ଟିକେ ଖାଇବାର୍ ଲାଗି। ଆଗୁ ତ ପିଇ ନଉଥିଲା, ଏବେ ଟିକେ ନଖରା ଦେଖାସି। ତ ଫେର୍ ବି ତାହାକେ ମୁହଁକେ ଚିପି ଚୁପା କରି ଉଷୋ ଉଷାକେ ପିଇ ଦଉଛୁ ଆମେ। ତ ନା ଫ୍ରେଣ୍ଡ, ଆଉ ଆଜି ଲେଟ୍ ହେଇଗଲା ଖାନା ପିନା ବି, ଆମେ ଭିଡ଼ିଓ ବି କରି ନା ପାରିଲି, ବ୍ଲଗ୍ ବି ବନେଇ ନା ପାରିଲି। ତ ମୋତେ ବହୁତ ଖରାପ ଲାଗୁଛେ, କିଛି ଦେଖେଇ ବି ନା ପାରିଲି। ଆଉ ଏତେ ଲେଟ୍ ହେଲା, 2 ବଜେ, ଆଉ କାଣା କି ମୁଇଁ ଦେଖାତି। ଆଉ ତାର ବି ଏଇଟା ବି ଶୋଇବାର୍ ଲାଗି, ଖାଇବାର୍ ଲାଗି କେନ୍ତା ଆସିଲୁ, ଅଙ୍ଗନବାଡ଼ିରେ ଖାନା ଉନା ହଉଥିଲା। ତ ଆମର ଦୁଇଟା ଅଙ୍ଗନବାଡ଼ିରେ ଖାଇ ପକାଲେ, ତାହେଲେ ମୁଇଁ ଖାନା ଖୁନା ବନାଲି ଆଉ ମୁଇଁ ବି ଖାଇଲି ଆଉ ଆରାମ କଲି ଟିକେ। ଏଇଟା ଜଷ୍ଟ ଉଠା କରି ଆସିଛୁଁ, ଚାୟ ବନେଇଛେଁ ମୁଇଁ, ଆଉ ଉପରକେ ଚଢ଼ିଛେଁ, ଏଟା କପଡ଼ା ଫପଡ଼ାକେ ଆନି ଆସି କହିକିରି, ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେ ମୁଇଁ। ଆଉ ଫେର୍ ଭାବୁଛେଁ ଲାଇଟ୍ଟା ଆସ୍ବା, ଯେନ୍ତା ହାଫ୍ ଥିବା ବେଲେ ତ ସିଲେଇ ନା ହୁଏ, ସିଲେଇ ବୋଲି ଭାବୁଥିଲି। ଯେନ୍ କପଡ଼ା ଆମେ କାଟିକି ଦେଖିଥିଲି ଆପଣମାନଙ୍କୁ ନା, ତ ସେଟାକେ ଭାବୁଛେଁ ମୁଇଁ ସିଲାମି କହିକିରି। ଆଉ କାଣା ଗା ଆଗକେ ନା ଗୋଟେ ମୋ ନନ୍ଦ ଅଛନ୍, ଯେନ୍ଟାକି ଆମର୍ ମନର୍ ରିସ୍ତା ବନେଇଛେ, ଦିଲ୍ର ରିସ୍ତା ଯେନ୍ଟାକି। ତ ସେମାନଙ୍କର ଷ୍ଟୋରି ବି ଆପଣମାନଙ୍କୁ ଦିନେ ବତାମି କି ନା ଜନା ଚିହ୍ନାର କିଛି ନେଇ, ସେମାନଙ୍କର ସାଙ୍ଗେ ଏନ୍ତା ଗୋଟେ ଆମର୍ ମନ୍ ଥି ତାକର୍ ଲାଗି ଜାଗା ବନିଯାଇଛେ କି ନା ଲାଗେ କି ସେମାନେ ଆମର୍ ଲାଗି ଅପନା ନୁହନ୍ ବୋଲିକିରି, ଆମର୍ ଏତେ ନିଜର୍ ଲାଗ୍ସନ୍ ସେମାନେ। ତ ସେଟା ମୋର୍ ପ୍ୟାରୀ ନନ୍ଦ, ସେଟା ବି ଗୋଟେ ନନ୍ଦ। ମୋର୍ ନନ୍ଦ ତ ଅଛନ୍, ଗୁଟେ ଅଛନ୍, ଆଉ ତାକର୍ ଦେରାନୀ ବି ଗୋଟେ, ଯୁଡ଼େ ଯେତ୍କି ବି ଅଛନ୍ ସବେ ନନ୍ଦ। ତ ଇଟା ବି ଆନ୍ ତ ବହେନ୍ ବାଗିର୍ ବି ଲାଗ୍ସି, ନନ୍ଦ ବାଗିର୍ ବି ଲାଗ୍ସି, ସବୁ ପ୍ରକାର ଆମେ କିଜା ବିଜା ସବୁ ଚଲ୍ସି ଆମର୍। ତ ପୁରା ନିଜର୍ ସେମାନଙ୍କର ସବୁ ଆମେ ହାନ୍ତି କରା ଧରା ମାନେ ଚାଲିଛି। ତାକର ବିହା ଆଉ ଏତେ ଫାଷ୍ଟରେ ହେଲା, ମାନେ 10 ଦିନ ବାଞ୍ଚିଛେ ବିହାକେ କହ। 12 ମାର୍ଚ୍ଚରେ ତାକର ବିହା ଏ, ଆଉ 12 ମାର୍ଚ୍ଚ ଯାକ ଆମକୁ ସବୁ କମ୍ପ୍ଲିଟ୍ କରବାର୍ ଅଛି। ଆଉ ଯେନ୍ ମୋର୍ ବ୍ଲାଉଜ୍ ମାନେ ଅଛି, ସେଟା ବି ମୋତେ ବନାବାର୍ ଅଛି, କାରଣ କି ତାକର ବିହା ନେ ପିନ୍ଧବାର୍ ଅଛି ସେ ଶାଢ଼ୀମାନଙ୍କୁ। ତ କମ୍ପ୍ଲିଟ୍ କର୍ମି। ଆଉ ଆନା ଜାନା, ଆଉ ଛୁଆମାନଙ୍କର ଏକ୍ଜାମ୍ ବି ହଉଛି। ଦେଖ, 2 ଦିନ ଆମର୍ ଏକ୍ଜାମ୍ ଅଛି। ତ ନା ମୁଇଁ ତ ଭିଡ଼ିଓଟା ନା ମୋର୍ ଲେଟ୍ ହେଇ ହେବା, 2-3 ଦିନ ଛାଡ଼ି ଛାଡ଼ି ଭିଡ଼ିଓ ବନାମି, କାଣା କି ନା ଛୁଆମାନଙ୍କୁ ବି ଧ୍ୟାନ ଦେବାର୍ ଲାଗି ପଡ଼ବା। ପରୀକ୍ଷା ହଉଛି, ପାସ୍ ଏକ୍ଜାମ୍ ତ। ହଁ ବେଟା, ହଁ। ତ ଏକ୍ଜାମ୍ ପାସ୍ ହଉଛି ନା, 2 ତାରିଖ ନୁ ଚାଲୁ ହେଇଯିବା, 2 ମାର୍ଚ୍ଚକେ। ତ ଟିକେ ମୁଇଁ ଲେଟ୍ରେ ବ୍ଲଗ୍ ମାନେ ଛାଡ଼ମି, ତ ଆପଣମାନେ ଟିକେ ଆପଣମାନଙ୍କୁ ବି ଅପେକ୍ଷା କରବାର୍ ଲାଗି ପଡ଼ବା। ହଁ ବେଟା, ତ ଏନ୍ତେ ହିଁ ମୋତେ ସପୋର୍ଟ କରୁଥିବ ସବୁବେଲେ, ଆଉ ଆଗକେ ମୋତେ ନେବାର୍ ଲାଗି ସପୋର୍ଟ କର, ମୁଇଁ ଭଲ୍ ଭଲ୍ ଭିଡ଼ିଓ ଯେନ୍ତା ବନେଇ ପାରମି। ଆଉ ଯଦି ମୁଇଁ ବ୍ଲାଉଜ୍ ସିଲାବାରଟା ଷ୍ଟାର୍ଟ କଲି ଆଜି ବି, ତ ମୁଇଁ ଦେଖାମି ଆପଣମାନଙ୍କୁ। ଆପଣମାନେ ବି ଟିକେ ଦେଖୁନ୍, ସିଆଡ଼େ ଯେନ୍ ସେ ଯେନ୍ ପାହାଡ଼ ନା ଦିଶୁଛେ କି? ହଁ, ଆମର୍ ଛତ୍ ନୁ ଦିଶି ସେ ପାହାଡ଼। ତ ସେ ପାହାଡ଼ ଉପରେ ନା ମନ୍ଦିର ଅଛି, ବଜରଙ୍ଗବଲି ମନ୍ଦିର, ଆଉ 501ଟା ପହୁଞ୍ଚ ଅଛି। ସେ ଉପରେ ବଜରଙ୍ଗବଲି ମନ୍ଦିର ଅଛି, 500 ପହୁଞ୍ଚଟା ଅଛି, ଆଉ ସେ ମନ୍ଦିର ହେଲେ ଗୋଟେ ଅଛି। ତ ନା ସେ ଉପରକେ ଚଢ଼ବାର୍ ଲାଗି ହେଲେ ତିନି ଘାଏ ବସବାର୍କେ ପଡ଼୍ସି ଆଉ ବୋତଲେ ପାନି ପିଇବ। ଏତ୍କି ଉପରେ ଅଛି ସେ ପାହାଡ଼ଟା, ସେ ଉପରେ ଅଛି ମନ୍ଦିର।
ତ ଆମେ ଯାଏସୁଁ। ଆଉ ଚଲ, କେବେ ମୁଇଁ ଯିମିନି, ଆପଣମାନଙ୍କୁ ବି ଦର୍ଶନ କରାମି। ରାୟଗଡ଼ ନୁ ଯେନ୍ ଯେନ୍ ମନ୍ଦିର ମାନେ ଅଛି କି ନା, ସବୁ ମନ୍ଦିର ଦର୍ଶନ କରାମି। ଯେନ୍କି ମୁଇଁ ଯାଉଛେଁ, ସବୁ ଦେଖାମି।
टीवी टावर चल।
हाँ बेटा, और कुछ बोलोगे? कुछ बोलोगे?
यहाँ टीवी टावर दिखा ना।
टीवी टावर दिखाएंगे। हाँ, चलो चलो। हाँ, ए देखो देखो, ସେ ଯେନ୍ ଦିଶୁଛେ ସେ ଟାୱାର ନା, ଏଟା ଟିଭି ଟାୱାର ଏ। ଆମର ମହଲା କି ନା ଟିଭି ଟାୱାର ନାମ ଥି ଜାନସନ୍ ସବେ। ତ କିଏ ବି ପଚରାଲେ ନା, ଆମେ ଟିଭି ଟାୱାରରେ ରହେସୁ ବୋଲି କହେସୁଁ। ଛୋଟେ ଅତରମୁଡ଼ା ଟିଭି ଟାୱାର, ଛୋଟେ ଅତରମୁଡ଼ା। हाँ, टीवी टावर ना लाइट ना जलबार बेटा। अभी ना लाइट, हाँ, लाइट बंद हो गया, अभी नहीं जलेगा। तो ना फ्रेंड, रुको, थोड़ा बोल देते हैं ना फ्रेंड्स लोगों को। तो ना फ्रेंड्स, ଆଜି ନା ଭିଡ଼ିଓଟା ଏଇଠିରୁ ଏଣ୍ଡ କରିଦଉଛେଁ। ଆଉ ଜହ ଯଦି କର୍ମି, ରାତି ବି ବ୍ଲାଉଜ୍ ବନା ଯଦି ଦେଖାମି, ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଯେନ୍ ମୁଇଁ ଆଉ ଭିଡ଼ିଓକେ ରେକର୍ଡ଼ କରିକି ରଖିଥିମି, ଆପଣମାନଙ୍କୁ ଦୁସରା ଭିଡ଼ିଓରେ ମୁଇଁ ଦେଖାମି। ତ ଆଜି ଲାଗି ଏତ୍କି। ବଢ଼ିଆ କରି ଚା ନାସ୍ତା କର, ରାତି ବି ଖ, ଏନ୍ଜୟ କର। ଆଜ ମୁଇଁ କିଛି ଦେଖେଇ ନା ପାରିଲି, ସେଥିର୍ ଲାଗି ସରି। ହଁ ବେଟା, ହଁ ବେଟା, ହଁ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ସେୟାର କର, କମେଣ୍ଟ କର, ଲାଇକ୍ କର ଆଉ ବହୁତ ସାରା ପ୍ୟାର ଦଉଥ ଏନ୍ତା କି ମୁଇଁ ଆଗକେ ବଢ଼ିପାରେ। ତ ଆପଣମାନଙ୍କ ଲାଗି ହିଁ ଭିଡ଼ିଓ ମୁଇଁ କରୁଛେଁ ଆଉ ଯେନ୍ଟା ଅଛି ମୁଇଁ ସେଟା ଦେଖାଉଛେଁ। ମୋର୍ କେତ୍କି ଦେଖାବାର୍ ଇଏ ଅଛି କହ ତ। Thank you so much, bye bye guys.